ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଦିଦି କିଏ ଆସିଛନ୍ତି ହାଇଦ୍ରାବାଦରୁ, ଯେ ସେ ଆଜି ରୋଷେଇ କରିବେ ଚିକେନ୍। ଚାଲନ୍ତୁ ଯିବା, ଚିକେନ୍ ନେଇ ଆସିବା। ଚିକେନ୍ ମାନେ ରୋଷେଇ ହେବ, ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲ ଯିବା ଚିକେନ୍ ଦୋକାନ। ବର୍ତ୍ତମାନ ଆଜି ବହୁତ ଦିନ ପରେ ଚିକେନ୍ ହେଉଛି ଆଉ ବର୍ତ୍ତମାନ ଚିକେନ୍ ପାଇଁ ଆସିଛୁ ଦୋକାନକୁ। ଦେଖିପାରୁଛନ୍ତି, ଚିକେନ୍ କଟା ଚାଲିଛି, ନେଇକି ଯିବୁ ଚିକେନ୍, ଆଜି ଫିଷ୍ଟ ହେବ।
ହଁ ମ୍ୟାଡ଼ାମ୍।
ప్రకాష్ నగర్ విఆర్ హాస్పిటల్ దగ్గర మీ బ్రాంచ్ ఓపెన్ అయింది సార్ కర్నూలులో.
ହଁ ମ୍ୟାଡ଼ାମ୍।
ఇక్కడ MPC plus IIT JEE Mains advance BiPC NEET courses available ఉన్నాయి సార్.
మేడం, మీరు ఎవరికి ఫోన్ చేయాల్సింది ఎవరికి ఫోన్ చేశారు మేడం? ఏమనుకోకండి మేడం, సారీ పెట్టేసాను.
ତ ଗାଇସ୍, ବର୍ତ୍ତମାନ ମୋର ସାନ ଦିଦି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦିଦି ଆସିକି ତାଙ୍କର ଚିକେନ୍ ଆମର ଘରେ ହେଉଛି ଆଜି। ଦେଖନ୍ତୁ, ଚିକେନ୍ ଆସିଛି। ଆଡ଼େ ଦେଖନ୍ତୁ, ଟମାଟୋ ଫମାଟୋ, ଟମାଟୋ, ପିଆଜ, ରସୁଣ, ଅଦା ଛଡ଼ା ଯାଉଛି। ବର୍ତ୍ତମାନ ଆମର ଦିଦି ରୋଷେଇ କରୁଛନ୍ତି କି ହାଇଦ୍ରାବାଦରୁ ଆସିଛନ୍ତି। ଆଉ ରୋଷେଇ କରୁଛନ୍ତି ଚୁଲିରେ। ବର୍ତ୍ତମାନ ଆଳୁକୁ ଭାଜି ଦେଇଛନ୍ତି, ଆଳୁ ଭଜା ଚାଲିଛି। ଏଠି ଦେଇ ଟମାଟୋ କାଟୁଛି। ବର୍ତ୍ତମାନ ଚିକେନଟା ଗୋଳା ହେଇକି ରହିଛି, ହଳଦୀ ଲୁଣ ଦେଇ ଏଠି ପିଆଜ ରସୁଣ। ବର୍ତ୍ତମାନ ପିଆଜ କାଟୁଛନ୍ତି। ଆଉ ଆର ସିଷ୍ଟର ଦେଖନ୍ତୁ, ରସୁଣ ପୁରା ଛେଚୁଛନ୍ତି, ଅଦା ରସୁଣ। ଆଉ ହେଠି ଦିଦି ତାର ଆଳୁ ଭାଜୁଛନ୍ତି। ଆଉ ଏଠି ପିଆଜ କଟା ଚାଲିଛି, ଏଠି ଆଳୁ କଟା ଚାଲିଛି। ହଉ, ବର୍ତ୍ତମାନ ଆମର ଦେଶୀ ଚିକେନ୍ ହେଉଛି। ବର୍ତ୍ତମାନ ଦେଇକି ରୋଷେଇ କରୁଛନ୍ତି, ଯେ କି ନୂଆ ରୋଷେଇଆ ଆସିଛନ୍ତି ହାଇଦ୍ରାବାଦରୁ।
କଣ କହୁଛୁ?
ବର୍ତ୍ତମାନ ତେଲ ପଡ଼ିଛି।
ଆମର ବା
ଆଉ ବର୍ତ୍ତମାନ ଚିକେନ୍ ହେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି ପ୍ରୋସେସ୍। ବର୍ତ୍ତମାନ ଆମକୁ ଧରାଇ ଦେଇଛନ୍ତି ରସୁଣ ଆଉ ଅଦା ଆଉ ପିଆଜ ଛେଚା ଚାଲିଛି ଆମର। ଏଥର ଆଜି ହେବ ଗ୍ରାଇଣ୍ଡିଙ୍ଗରେ ହେବନି, ଆମର ଛେଚି କରାଯିବ। ଇଏ ଗୋଟେ ସ୍ୱାଦ ଅଲଗା। ବର୍ତ୍ତମାନ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଛେଚା ଚାଲିଛି। ଟେକ୍ନୋଲୋଜିଆ। ଝିଅ ଆଗରନି ନା ପକେଇ, ଅଳ୍ପ ଅଳ୍ପ ପକେଇ ଛେଚିଥାନ୍ତୁ ସବୁ। କାଇଁଲ ଟେକ୍ନୋଲୋଜିଆ। ବର୍ତ୍ତମାନ ପିଆଜ କାଟା ଚାଲିଛି। ପଡ଼ିଛି।
ତେଜପତ୍ର ଏତିକି, ତେଜପତ୍ର କାଇଁ?
ପକା।
ତେଜପତ୍ର।
ଆମ ଦିଦି ବର୍ତ୍ତମାନ ରୋଷେଇ କରିବେ। ଦେଖନ୍ତୁ, ତେଜପତ୍ର ପଡ଼ିଗଲା। ଆଉ ଏଠି ମସଲା ଛେଚା ଚାଲିଛି। ନା ନା, ଚିନି ପକା ନା।
କଲର ଅଛି।
ଏ ଗୋଟା ମସଲା ଆଞ୍ଚି ପକା।
ଗୋଟା ମସଲା ପକଉନୁ, ମିଠା କାଟି ଆଉ ଅଳେଇଚ ଦେ ଦେ, ଜଲ୍ଦି ଜଲ୍ଦି ଦେ। ବାର ବାର କହିନି, ରୋଷେଇ ପାଖରେ ସବୁ ଜିନିଷ ରେଡି କରି ରଖ। ଗୋଟା ମସଲା କଣ କଲୁ?
ତୁ ଅପେକ୍ଷା କଡ଼କାଟା ପଠେଇ ଦଉଛୁ।
ତମେ କାଟିକି ରଖିଛ। ମୁଁ କହିଲି ସବୁ କର, ମୁଁ କରିଦେବି।
ଦେ, ଗୋଟା ମସଲା ଦେଲ।
ଅନ୍ୟ ମଣିଷକୁ ହଉଛନ୍ତି ଖାଲି।
ଏମିତି କାଇଁ ହଉଛି?
ଏମିତି କାହିଁ?
ଟେକ୍ନୋଲୋଜିଆ।
ମଲା ସେଇଆକୁ କହି ହଉଛି, ଆମ ବୋଉ ଅଛନ୍ତି ବା।
ଟମାଟୋରେ ଚିକେନ୍ ରହିଛି।
ଏଠି ଆଳୁ ଭଜା ହେଇଛି।
ସେ ବୋଉ ଅଛନ୍ତି ବା, ବୋଉ ଅଛନ୍ତି, ତମେ ଭୁଲିବାନି।
ବର୍ତ୍ତମାନ ଚିକେନ ପିଆଜ ପଡ଼ିଛି। ମୋ ବୋଉ ତାର ସେଠି ବହି ଭାଜୁଥିଲା।
ଘରକୁ ଗଲେ।
ଆମର ଜଣେ ରୋଷେଇଆ, ଆଉ ଜଣେ ମସଲା କୁଟାଳି, ଆଉ ଜଣେ ବଢ଼ାଳି, ଆଉ ଜଣେ ମସଲା ଦବାଳି।
ବୋଉ ତ ଦେଇଦବ, ଏମିତି ଛାନିଆ କାହିଁକି?
ଆଉ
ସେ ମୁଁ ଜାଣିଛି ବୋଉ ଅଛନ୍ତି, ମୁଁ ସେଇଥିପାଇଁ କିଛି। ଆଉ କୋଉଠି ଅଛ? କୋଉଠି ଅଛ? ପାଣି।
ବର୍ତ୍ତମାନ ମସଲା ଦେଖନ୍ତୁ, ପେଷ୍ଟ ବର୍ତ୍ତମାନ ଛେଚା ହେଇକି ରହିଛି। ଏଇଟା ଛେଚା ମସଲା।
पानी बाल्टी दे लो।
ବର୍ତ୍ତମାନ
क्या करेंगे? पिएंगे पिएंगे, मेरे के लिए लाओ।
देखिए, इधर दीदी काम कर रहा है, वो चिकन बना रहा है, अभी मसला फेंट रहा है। बढ़िया। टेक्नोलॉजिया टेक्नोलॉजिया।
ଆଉ କୁଟିବୁନି।
ଫାଇନାଲ ଆମର ପିଆଜରେ ମସଲା ପଡ଼ିଗଲା।
ତେଲ କମ।
ହୁଁ। ନା। ଆଜି ମୋ ଦିଦି ରୋଷେଇ କରୁଛନ୍ତି, ତାଙ୍କ ହାତର ଚିକେନ ହବ। ହଁ, ଦେ ଡଙ୍କି ଆଣିନି। ହୁଁ। ସେ ରାନ୍ଧୁଛି।
ଡଙ୍କି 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 ତରକାରୀ ଗୁଡ଼ା ଡଙ୍କି ତେଲ କହିଲୁ ହେଇଯିବ, ହବନି।
ପକା ଗୋଟେ।
ବାଲ୍ଟିଟା କାଢ।
ବର୍ତ୍ତମାନ ମସଲା ଟିକେ ବାସ୍ନା ଆସିଲାଣି। ଦେଖନ୍ତୁ, କଷା ଚାଲିଛି। ବର୍ତ୍ତମାନ କଲର ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ହେଇଛି, ଲଙ୍କା ଗୁଣ୍ଡ ପଡ଼ିଛି। ବର୍ତ୍ତମାନ ଆସିଛି ଏଇଟା ଭାରତ ମସଲାର ଚିକେନ ମସଲା। ଆଉ ବର୍ତ୍ତମାନ ରବି ପଳେଇବ ନା, ରହୁନ।
ପଛରେ ଆସିବୁ।
ଆସିବୁ, ଆଡ଼େ ଯାଉ। ଏ କା ବର୍ତ୍ତମାନ ଦେଖନ୍ତୁ, କଲର ଦେଖନ୍ତୁ, ସ୍ମେଲ୍ ଆସିଲାଣି, କଲର ବି ଆସିଗଲାଣି ଚିକେନ ମସଲାରେ। ଟିକେ ପାଣି ଜଷ୍ଟ ଦେଇଦେଲେ। ବର୍ତ୍ତମାନ ଗୁଲୁ, ଆମେ ଗୁଲୁ କନି କ'ଣ କରୁଛୁ? ଠିଆ ହେଇଛୁ? ଆଉ ଖାଇବୁନି କି ଶଳା? ଆମ ଗୁଲୁଆ ଏଠି ଏତୁ କଣ ଆସିକି ମାନେ ନ ପଡ଼ ହେଲାଣି ଯେ କି ସେ ତା ଭାଗରେ 2 ପିସ୍ ମିଳିବ, ସେଥିପାଇଁ ସେ ଟେକ୍ନୋଲୋଜି କରୁଛି। ହେଁ? ବର୍ତ୍ତମାନ ଚିକେନ ମସଲା ପଡ଼ିଗଲା, ଦେଖନ୍ତୁ ଜଷ୍ଟ ଭାରତର। ସେଠି ମୋବାଇଲ ରଖିଦେ ଘଷି ଉପରେ। ହଁ।
ହେଇବା ବାଛୁରୀ ସେ ପକେଇ ଦେଇଛି। ଖତମ हो गया, ଖତମ हो गया କହୁଛି।
ମୋ ଦିଦି ତାର ରୋଷେଇ କରୁଛି।
ତୁ ଦବୁ ନା?
ଆଉ ବର୍ତ୍ତମାନ ଫାଇନାଲ ଚିକେନ ପଡ଼ିଗଲା, ଦେଖନ୍ତୁ।
କଭର ଗୋଟେ ଭଲ।
ବର୍ତ୍ତମାନ ଦିଦି ତାଙ୍କର ଚିକେନ ବାସ୍ନା ମାନେ ଆସୁଛି ଯେତେ ଫାଇଭ୍ ଷ୍ଟାର ହୋଟେଲ ବାସ୍ନା। ଏ ଉଠ, ମୋ ଉପରେ ଚଢ଼ିଗଲାଣି।
ମତେ ଦେଖ, ମତେ ଦେଖ।
ଆମ ବାବା ଏଠି କହୁଛନ୍ତି ମତେ ଦେଖାଅ ବାବା।
ସେ କହୁଛି ଟେକ୍ନୋଲୋଜି। ହଁ,
କଣ କହିବା? Hello guys.
କହିଦେନି ବାବା ର ବାବା। ଓଇ ନା ନା, କହୁନୁ, ପଳେଇଲୁ କୋଉଠିକି? ତ ହାଲୋ, ଆମର ଭଣଜା ବର୍ତ୍ତମାନ ଆସିଛନ୍ତି। ଭଣଜା ଟିକେ କ'ଣ କହିବେ, ଦି ପଦ କୁହନ୍ତୁ ତ। କହ, ହାଲୋ ଗାଏସ୍ ତ କହ। ଆମେ କହୁନୁ ହାଲୋ ଗାଏସ୍।
Hello guys.
वो चिकन हो रहा है।
आजा, खाना खा लो।
ତ ପାଖାପାଖି କଷା ସରିଗଲାଣି, ଦେଖନ୍ତୁ ଚିକେନ କଷା।
ଭିଡ଼ିଓଟା 60 ସେକେଣ୍ଡ ପରେ ଦେଇଦେବ। ଆଳୁ ଟିକେ ପଛରେ ପକେଇଦେବା।
ହୁଁ, ତ ଗାଏସ୍ ଦେଖନ୍ତୁ, ଆମ ଭାଉଜ ତାଙ୍କର ରୋଷେଇ କରିକି ଯାଉଛନ୍ତି। ଫାଇନାଲ ବର୍ତ୍ତମାନ ଆଳୁ ପଡ଼ିଗଲା, ଦେଖିପାରୁଛନ୍ତି, ଆଳୁ ଘଣ୍ଟା ଗଲା।
ଆସିନାହିଁ ବଡ଼ ବଡ଼ ଆସିନାହିଁ।
ଆଉ ମୋର ଭିଣେଇ ଦେଖନ୍ତୁ, ସେଠି ଆସିଛନ୍ତି ହାଇଦ୍ରାବାଦରୁ। ଭାଇ ଖାଇବେ ବୋଲି। ଭାଇ ତାଙ୍କର ଗୀତ ଶୁଣୁଥିଲେ।
ଦେଖିବା ଆମ ଏମଡି ସାର୍ଙ୍କ ବଡିଗାର୍ଡ ସେଠି।
ସେ କ'ଣ ଏମଡି ସାର୍ କ'ଣ ତାର ତା ପୁଅ ଅଛନ୍ତି ନା ବା କରିବା?
ରିଏଲ୍ ବଡିଗାର୍ଡ।
ଭାଇ ବା ବର୍ତ୍ତମାନ ଟେଷ୍ଟ କରୁଛନ୍ତି। ଭାଇ, ତମେ କଣ କୁହ, ଟେଷ୍ଟ କେମିତି ହେଇଛି ଚିକେନ?
ଟେଷ୍ଟ କୁହ।
ଦିଦି ରୋଷେଇ କରିଛି। ଭାଇ, ଟେଷ୍ଟ କେମିତି ହେଇଛି କୁହ, ତାର ସ୍ୱାଦଟା।
ଟେଷ୍ଟ ବଢ଼ିଆ ହେଇଛି, ଚିକେନଟା ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଜଗା ଟିକେ ଦଉନ।
ନା, ତମେ ଖାଅ, ଗରମ ହେଇଛି, ମୁଁ ଖାଇବି। ଭାଇ ତାଙ୍କର ଟେଷ୍ଟ କରୁଛନ୍ତି। ସେ ହେଉଛନ୍ତି ଆମର ଟେଷ୍ଟର ନମ୍ବର 1 ମାଷ୍ଟର। ଚିକେନ ପିସ୍ର ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ଗଲା ପରେ ପାଣି ଟିକେ ଦେବା, ଗରମ ପାଣି। ଗରମ ପାଣି ଅଛି। ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରୁଛି। ଗରମ ହେଇଛି ପୁରା।
ଏଟା ପଳେଇଲା, ସେ କହିଲା।
ଦେଉ ରୋଷେଇ କରୁଛି ଏଠି। ବର୍ତ୍ତମାନ ଗରମ ପାଣି ଦିଆଗଲା। ଧୀରେ ଧୀରେ।
ନା କ'ଣ କହୁଛୁ?
ମରିଯିବ ପା ପାଣି। ଥାଉ ଥାଉ, ଲୁଣ ପକା ଏଇ, ସିଧା କର କଡ଼କା। ପାଣି ଦିଆଗଲା, ଫୁଟିବ ବର୍ତ୍ତମାନ। ସେ ଗୁଣ୍ଡ ପଡ଼ିବ, ଗରମ ମସଲା। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, କଷାଟା କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ପାଣି ଦେବା, ଟିକେ ଝୋଳ ହେବ, ଗ୍ରେଭି ହେବ। ଏବେ ଗରମ ପାଣି ଅଛି, ଟିକେ ଗରମ ପାଣି ଦେଲେ, ଥଣ୍ଡା ପାଣି ଦେଲେ ଭଲ ଲାଗିବନି, ଗରମ ପାଣି ଦେଲେ ଭଲ ଲାଗିବ। ହେଲା, ଆମର ଚିକେନ୍ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ବର୍ତ୍ତମାନ ଖଡ଼କାରୁ ଢଳାଗଲା ମସଲାକୁ। ବହୁତ ଦିନ ପରେ ଆମର ଦେଶୀ ଚିକେନ ହେଇଛି। ମୋ ଦିଦି ରୋଷେଇ କରିଛନ୍ତି। ଖାଇବା ପରେ ବସିଗଲେ। ହଁ।
ଦେଶୀ କୁକୁଡ଼ା 300 ଟଙ୍କା ଖାଇଦେବା 600।
ବର୍ତ୍ତମାନ ଆମର ଟେଷ୍ଟ କରିବା। କହିଦେ ବାବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ देखेंगे, ଚେକିଂ करेंगे। କହିଦେ ଟିକେ ବାବା, କହିଦେ ଟିକେ। ସେ କହୁନାହିଁ। ହଁ, ତା ଟେଷ୍ଟ ହେଉଛି। ଖାଉ ତା ନେଇଯା।
ବାପା ନାଇଁ ଥାଉ।
ଆଉ ପୁଅ ଖାଉଛି ଦେଖନ୍ତୁ। କୋଉଠି ମୁଁ ଆଉ ଘୁଞ୍ଚି ଯାଇଛି। ହଁ, ବିଲେଇ ଖାଇବ ବୋଲି ଆସିଲାନି, ତାକୁ ଟିକେ ପକାବେ ଦେ।